ଚେହେରା ସିପି ରାଧାକ୍ରିଷ୍ଣନ ଓ ବି ସୁଦର୍ଶନ ରେଡ୍ଡି। ବିଜେଡି କାହାକୁ ସମର୍ଥନ କରୁଛି ତାହା ଉପରେ ରହିଛି ନଜର। ରୋଚକ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। କାହାକୁ କିଏ ସମର୍ଥନ କରୁଛି ତାହା ଉପରେ ରହିଛି ସାରା ଦେଶର ନଜର। ଉପରାଷ୍ଟ୍ରପତି ନିବାର୍ଚନର ପ୍ରଭାବ ଆଗାମୀ ବିହାର ବିଧାନସଭା ନିବାର୍ଚନରେ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଇଣ୍ଡି ମେଣ୍ଟ ପକ୍ଷରୁ ଘୋଷଣା କରାଗଲା ତାଙ୍କ ନାଁ। ସେପଟେ ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ ଭାବେ ଘୋଷଣା କରିଛି।
आदरणीय प्रधानमंत्री नरेंद्र मोदी जी ने अपील किया है कि उपराष्ट्रपति जी के इस चुनाव में जो उम्मीदवार एनडीए ने तय किया है, उनको पूरे पार्टी मिलकर के, सब पार्टी के दल, सब एमपीज एक साथ आकर के सर्वसम्मति से समर्थन करें, ये आदरणीय प्रधानमंत्री जी ने अपील किया है।
9 ସେପ୍ଟେମ୍ବରକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ପକ୍ଷଙ୍କ ସମର୍ଥନ ହାସଲ ପାଇଁ ହେବ ଜୋରଦାର ଲଢ଼େଇ। ରେଡ୍ଡି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଓ ଗୋଆର ପ୍ରଥମ ଲୋକାୟୁକ୍ତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି।
This vice presidential contest is an ideological battle. It is not just a battle, it is an ideological battle, and all the opposition party agreed on this. That's why we are contesting unitedly. The opposition parties have nominated Sri B. Sudarshan Reddy Garu as their joint candidate, since he reflects fully and values that saved our country's freedom movement.
Sudarshan Reddy କିଏ? ବିଚାରପତି ସୁଦର୍ଶନ ରେଡ୍ଡିଙ୍କ ଜନ୍ମ ଜୁଲାଇ 1946ରେ ହୋଇଥିଲା। ସେ 27 ଡିସେମ୍ବର 1971ରେ ଆନ୍ଧ୍ରପ୍ରଦେଶରେ ଆଇନଜୀବୀ ପେସାରେ ପ୍ରବେଶ କରିଥିଲେ। 1988ରୁ 1990 ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବେ କାମ କରିଥିଲେ। 1990ରେ କିଛି ସମୟ ପାଇଁ ସେ କେନ୍ଦ୍ର ସରକାର ପାଇଁ ଅତିରିକ୍ତ ସ୍ଥାୟୀ ଆଇନ ପରାମର୍ଶଦାତା ଭାବେ ମଧ୍ୟ କାମ କରିଥିଲେ। ଏହା ସହିତ ସେ ଓସ୍ମାନିଆ ୟୁନିଭର୍ସିଟି ପାଇଁ ଲିଗାଲ ଆଡଭାଇଜର ଓ ସ୍ଥାୟୀ ଲିଗାଲ ପ୍ରତିନିଧି ଭାବେ ମଧ୍ୟ କାମ କରିଥିଲେ। 2 ମେ 1995ରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ପରେ 5 ଡିସେମ୍ବର 2005ରେ ସେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ। 12 ଜାନୁଆରୀ 2007ରେ ସୁପ୍ରିମକୋର୍ଟରେ ବିଚାରପତି ଭାବେ ପଦୋନ୍ନତି ପାଇଥିଲେ ଏବଂ 8 ଜୁଲାଇ 2011ରେ ସେ ଅବସର ଗ୍ରହଣ କଲେ। ମାର୍ଚ୍ଚ 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବେ ପଦଭାର ଗ୍ରହଣ କଲେ, କିନ୍ତୁ ବ୍ୟକ୍ତିଗତ କାରଣରୁ 7 ମାସ ପରେ ପଦତ୍ୟାଗ କଲେ। ଉପରାଷ୍ଟ୍ରପତି ନିର୍ବାଚନରେ ସୁଦର୍ଶନ ରେଡ୍ଡିଙ୍କ ବିରୋଧୀ କିଏ? ନିକଟରେ ଏନ୍ଡିଏ 67 ବର୍ଷୀୟ ବିଜେପି ନେତା ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସେ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ କାର୍ଯ୍ୟରତ ଓ ତାମିଲନାଡୁରୁ ଆସିଥିବା ଜଣେ ଅନୁଭବୀ ରାଜନେତା। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲୋକସଭା ଓ ରାଜ୍ୟସଭାର ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜରେ ସୁବିଧାଜନକ ଅଧିକାର ପାଇଥିବାରୁ ରାଧାକ୍ରିଷ୍ଣନଙ୍କ ବିଜୟ ପ୍ରାୟ ସୁନିଶ୍ଚିତ। ଯଦିଓ ବିରୋଧୀ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଘୋଷଣା କରି ନିର୍ବାଚନରେ ଲଢ଼େଇକୁ ତୀବ୍ର କରିବାର ସୂଚନା ଦେଇଛନ୍ତି। ନୂତନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ 9 ସେପ୍ଟେମ୍ବରରେ ହେବ। ପ୍ରାର୍ଥୀତ୍ୱ ଦାଖଲ କରିବାର ଶେଷ ତାରିଖ 21 ଅଗଷ୍ଟ। ଜଗଦୀପ ଧନଖଡ଼ 21 ଜୁଲାଇରେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏନ୍ଡିଏ ସଂସଦୀୟ ବୋର୍ଡରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ସର୍ବାନନ୍ଦ ସୋନୋୱାଲ, ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ଜାତୀୟ ସଂଗଠନ ସଚିବ ବିଏଲ୍ ସନ୍ତୋଷ, ଓବିସି ସେଲ୍ ମୁଖ୍ୟ କେ ଲକ୍ଷ୍ମଣ, ସୁଧା ଯାଦବ, ଇକବାଲ ସିଂ ଲାଲପୁରା ଓ ସତ୍ୟନାରାୟଣ ଜଟିଆ ସାମିଲ ଅଛନ୍ତି। Bureau report, Argus digital.